ରାଜଧାନୀରେ ଘନ କୁହୁଡ଼ିର ପ୍ରଭାବ। ଭୁବନେଶ୍ୱରରୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି କୁହୁଡ଼ି ଯୋଗୁଁ। ଦୁଇଟି ବିମାନ ବାତିଲ ହୋଇଥିବା ବେଳେ ପାଞ୍ଚଟି ବିମାନର ଉଡ଼ାଣ ବିଳମ୍ବ ହୋଇଛି। ଅହମ୍ମଦାବାଦ କୋଲକାତା ବିମାନ ଚଳାଚଳ ବାତିଲ ହୋଇଯାଇଛି। ସେହିଭଳି ବାରାଣସୀ, ବେଙ୍ଗାଲୁରୁ, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ ବିଳମ୍ବିତ ହୋଇଛି। 7:30ରେ ଥିବା ଫ୍ଲାଇଟ୍ 10:30ରେ ଉଡ଼ାଣ ଭରିବ। ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି ଯାତ୍ରୀମାନେ। ପୁଣି ଥରେ କହି ରଖୁଛୁ, ରାଜଧାନୀରେ ସକାଳୁ ସକାଳୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା ଆଉ ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁଇଟି ବିମାନ ବାତିଲ ହୋଇଯାଇଥିବା ବେଳେ ପାଞ୍ଚଟି ବିମାନ ବିଳମ୍ବରେ ଚାଲୁଥିବା ସୂଚନା ରହୁଛି। ଅହମ୍ମଦାବାଦ କୋଲକାତା ବିମାନ ଚଳାଚଳ ମଧ୍ୟ ବାତିଲ ରହିଛି। ସେହିଭଳି ଭାବରେ ବାରାଣସୀ, ବେଙ୍ଗାଲୁରୁ, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ ବିଳମ୍ବିତ ରହିଛି। 7:30ରେ ଉଡ଼ିବାକୁ ଥିବା ଫ୍ଲାଇଟ୍ 10ଟାରେ ଉଡ଼ାଣ ଭରିବ। ତେବେ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି ଯାତ୍ରୀମାନେ। ଭୁବନେଶ୍ୱରରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି କୁହୁଡ଼ି ଯୋଗୁଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଯାତ୍ରୀମାନେ ଅପେକ୍ଷା କରି ରହି ହନ୍ତସନ୍ତ ହେଉଥିବା ଦେଖିବାକୁ ମଧ୍ୟ ମିଳିଛି। ସକାଳ 7:30ରେ ଉଡ଼ିବାକୁ ଥିବା ବିମାନ ଦିନ 10:30ରେ ଉଡ଼ାଣ ଭରିବା ନେଇ ସୂଚନା ରହୁଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କିଛି ଯାତ୍ରୀ ନାନା ସମସ୍ୟା ଦେଇ ଗତି କରୁଥିବା ବେଳେ ଆଉ କିଛି ଯାତ୍ରୀ ନାନା ସମସ୍ୟା ଦେଇ ଗତି କରିବା ପୂର୍ବରୁ ବିମାନ ଚଳାଚଳର କ'ଣ ଟାଇମିଂ ରହିଛି ତାହା ମଧ୍ୟ ପରଖି ବିମାନ ବନ୍ଦରରେ ପହଞ୍ଚିବାର ଆବଶ୍ୟକତା ରହୁଛି। ଅହମ୍ମଦାବାଦ କୋଲକାତା ବିମାନ ଚଳାଚଳ ବାତିଲ ହୋଇଯାଇଛି। ବେଙ୍ଗାଲୁରୁ, ହାଇଦ୍ରାବାଦ, ଦିଲ୍ଲୀକୁ ବିମାନ ବିଳମ୍ବରେ ଚାଲିଛି।
ରିଜନ୍ ତ ଆମକୁ କହିନାହାନ୍ତି କି କୁହୁଡ଼ି ପାଇଁ ହେଇଛି, କ'ଣ ପାଇଁ ହେଇଛି, ବଟ୍ ମୋତେ ବି ଲାଗୁଛି କୁହୁଡ଼ି ପାଇଁ ହେଇଛି। ଏବେ ସେଇଟା ଫାଷ୍ଟ 9:30 ହେଲା, 10ଟା ହେଲା, ଏବେ 10:30 ହେଇଯାଇଛି। ତ ଏବେ 10:30 ବେଳେ ଫ୍ଲାଇଟ୍ ଯିବ। ହଁ, SMS ଆସିଥିଲା। ହଁ, ଡିଲେ ପାଇଁ SMS ଆସିଥିଲା କି ତୁମ ଫ୍ଲାଇଟ୍ଟା, "Your flight has been delayed again." So ସେଇଟା SMS ଆସିଲା ତ ଟିକେ ଲେଟ୍ରେ ଆସିଲି ଏଥିପାଇଁ, ନହେଲେ ସକାଳ 7:30 ବେଳେ ଥିଲା। ଯେମିତି ଚଳିବ, ସୁରକ୍ଷିତ ହେଲେ ବେଶୀ ଭଲ ମୋ ହିସାବରେ, କାହିଁକି ଏୟାରଲାଇନ୍ ଟିକେ ସେଫ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଟିକେ ଲେଟ୍ ହେଲେ ବି ଚଳିବ, ବଟ୍ ଆମେ ରିଜନ୍ କ୍ଲିୟର୍ କଟ୍ ଆମକୁ କହିଲେ ଆହୁରି ବଢ଼ିଆ ହେବ କି ହଁ, ଆମର ଡିଲେ ଅଛି କରିକି। ତ ଏଇଟା ଲେଟ୍ରେ ଆମକୁ ଏବେ ଯେମିତି ମୁଁ ଆସିଲି, ଏବେ 10:30 କହିଲା, ନହେଲେ ମୁଁ ଆଉ ଟିକେ ଲେଟ୍ ବାହାରିଥାନ୍ତି।
ଫ୍ଲାଇଟ୍ 7:45ରେ ଥିଲା। ତାପରେ 9:55 ଆଉ ଥରେ ମେସେଜ୍ ଆସିଲା। 9:55 ରେଡ଼ି ହେଲା ବେଳକୁ ଆଉ ଥରେ 10:35 ହେଇଛି। ଦେଖ ଆଗକୁ ଆହୁରି କ'ଣ ହେଉଛି, କ୍ୟାନସଲ୍ ନ ହଉ, ସେଇଟା ମେନ୍। ଡିଲେ ତ ହେଉଛି, କ୍ଲାଇମେଟ୍ ଇଏ। ସୁରକ୍ଷିତ ଯାତ୍ରା ତ ନିଶ୍ଚୟ। ଆମେ ସେ ଡିଲେ ପାଇଁ ଇଏ କହୁନୁ। ଯଦି ଫଗ୍ ପାଇଁ ଡିଲେ ଅଛି ତ ଦେନ୍ it's good, intimation ଠିକ୍ ଦେଇଛନ୍ତି କହିବା କଥା।
କେତେ ସମୟ ପୂର୍ବରୁ ଆପଣଙ୍କୁ ଜଣେଇଦେଲେ ଡିଲେ ଅଛି ବୋଲି?
ସେ ରାତିରେ ମେସେଜ୍ ଆସିଥିଲା। 7:45 ଯେଉଁ ଫ୍ଲାଇଟ୍ ଥିଲା, ରାତିରେ ମେସେଜ୍ ଆସିଥିଲା ଯେ ଆପଣଙ୍କର ଡିଲେ ହେବ କରିକି। ତ ଆମେ ଡିଲେକୁ ଏଗ୍ରି କଲୁ, ଓକେ। ତ ଆଉଥରେ ଡିଲେ ହେଇଛି 10:35, ଏବେ ଜଷ୍ଟ ଗୋଟେ ୱାନ୍ ଆୱାର ପୂର୍ବରୁ। ଆଉ ଆମେ ତ ସବୁ ବୋର୍ଡ଼ିଂ କରିସାରିଛୁ, on check in, web check in ହେଇଯାଇଛି। ତ ଏବେ ତ ଆଉ କ୍ୟାନସଲ୍ କରିପାରିବୁନୁ, କିନ୍ତୁ wait for hope for the best.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ରହିଛନ୍ତି ପ୍ରତିନିଧି ସିଧାସଳଖ ବିମାନ ବନ୍ଦରରୁ। ଦେବାଶିଷ, ବର୍ତ୍ତମାନ ସୁଦ୍ଧା କେତୋଟି ବିମାନ କୁହୁଡ଼ି ଯୋଗୁଁ ବିଳମ୍ବରେ ଚାଲିଛି ଏବଂ କେତେ ବିମାନ ଡିଲେ ହୋଇଛି?
ହଁ, ଦେଖନ୍ତୁ ତପନ, ପାଖାପାଖି ପାଞ୍ଚଟି ବିମାନ ବର୍ତ୍ତମାନ ବିଳମ୍ବରେ ଚାଲିଛି ଏବଂ ଦୁଇଟି ବିମାନ ଡିଲେ କରାଯାଇଛି। ଏବଂ ଭୁବନେଶ୍ୱର ଆସିବାକୁ ଥିବା ବାଙ୍ଗାଲୋର ଏବଂ ଦିଲ୍ଲୀର ଦୁଇଟି ବିମାନ, ଯେଉଁଟା ଗୋଟେ 8:55ରେ ପହଞ୍ଚିବାର ଥିଲା ଏବଂ ଗୋଟେ 9:05ରେ ପହଞ୍ଚିବାର ଥିଲା, ସେ ବିମାନ ମଧ୍ୟ ବର୍ତ୍ତମାନ ସେ ବିମାନ ମଧ୍ୟ ବିଳମ୍ବରେ ଅଛି ବୋଲି ଯାହା ଏୟାରପୋର୍ଟରେ ଲାଗିଥିବା ଯେଉଁ ଡିସପ୍ଲେରୁ ଯାହା ସୂଚନା ମିଳିଛି। ଏବଂ ଏଇଠୁ ଯେଉଁ ପାଞ୍ଚ ବାଙ୍ଗାଲୋର, ଦିଲ୍ଲୀ ଏବଂ ବାରାଣାସୀ, ମୁମ୍ବାଇ ଏବଂ ପାଞ୍ଚଟା ଜାଗାକୁ ଯେଉଁ ଯିବାର ଥିବା ବିମାନ ମଧ୍ୟ ବିଳମ୍ବରେ ଚାଲିଛି। ଯେଉଁଟାକି ସକାଳ 7:30ରେ ଥିଲା, ବର୍ତ୍ତମାନ ସେଇଟାକୁ ଡିଲେ ହୋଇ 10ଟା ପର୍ଯ୍ୟନ୍ତ, ତାର 10:30 ପର୍ଯ୍ୟନ୍ତ ତାକୁ ବିଳମ୍ବ କରାଯାଇଛି। ଯାହା କୁହାଯାଉଛି ଯେ ଭୁବନେଶ୍ୱର ଯେଉଁ ବିମାନ ବନ୍ଦର ରହିଛି, ବିମାନ ବନ୍ଦରରେ ସକାଳ 6ଟା ପରଠାରୁ ଘନ କୁହୁଡ଼ି ଯୋଗୁଁ ବିମାନ ବନ୍ଦରର ରନୱେ ଦୃଶ୍ୟମାନ ହୋଇନଥିଲା ଏବଂ ରନୱେ ଯେହେତୁ ଦୃଶ୍ୟମାନ ହେଉନି, ତେଣୁ ସେଥିପାଇଁ ବର୍ତ୍ତମାନ ବିମାନ ଚଳାଚଳ ବାଧାପ୍ରାପ୍ତ ହେଇଛି ଏବଂ ବିମାନକୁ ଡିଲେ କରାଯାଉଛି। ଯାହା କୁହାଯାଉଛି ଯେ ଭୁବନେଶ୍ୱର ବିମାନ ବନ୍ଦରର ରନୱେ 550 ମିଟର ଯେତେବେଳେ ଦୃଶ୍ୟମାନ ଦେଖାଯିବ, ତାପରେ ଯାଇକି ବିମାନ ଉଡ଼ାଣ ଭରେ। କିନ୍ତୁ ବର୍ତ୍ତମାନ ଯେହେତୁ ସେତିକି ବର୍ତ୍ତମାନ ଦୃଶ୍ୟମାନ ହେଉନି, ବର୍ତ୍ତମାନ ଦେଖନ୍ତୁ ଯେହେତୁ ସମୟ ପାଖାପାଖି ଆସି 9ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଢାଙ୍କି ରଖିଛି। ଯେହେତୁ ରନୱେଟା ଦୃଶ୍ୟମାନ ହେଉନି, ସେଥିପାଇଁ ବିମାନ ଉଡ଼ାଣ ଭରି ପାରୁନି। ତ ଯେହେତୁ 10ଟା ପରେ ଟିକେ କୁହୁଡ଼ିରେ ସାମାନ୍ୟ ଆଂଶିକ ମାତ୍ରାରେ କମ୍ ଆସୁଛି ଏବଂ କୁହୁଡ଼ିରେ ପରିବର୍ତ୍ତନ ଆସୁଛି, ତେଣୁ ଯେହେତୁ କୁହୁଡ଼ିରେ 10ଟା ପରେ ପରିବର୍ତ୍ତନ ଆସୁଛି, ତେଣୁ ସେତେବେଳେ ବିମାନ ଉଡ଼ାଣ ଭରିବ ବୋଲି ମଧ୍ୟ କୁହାଯାଉଛି। ଯେଉଁମାନେ ଯାତ୍ରୀ ମଧ୍ୟ ଅଛନ୍ତି, ଆମେ କିଛି ଯାତ୍ରୀମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଆସିଥିଲେ, ଆପଣଙ୍କର ଫ୍ଲାଇଟ୍ ଡିଲେ ଅଛି କି ମ୍ୟାଡ଼ାମ୍?
20 ମିନିଟ୍ସ ଡିଲେ ଅଛି।
କୋଉଠିକି ଯାଇଥାନ୍ତେ?
ଆମେ ମୋ ଝିଅ ଯାଉଛି, ସେ ବାଙ୍ଗାଲୋର ଯିବ।
କୋଉଠିକି ଯାଇ
20 ମିନିଟ୍ସ ଡିଲେ ଅଛି।
କେତେବେଳେ ଫ୍ଲାଇଟ୍ ଥିଲା, କେତେବେଳେ?
ତାର 10ଟାରେ ଥିଲା, 10ଟା 40 20 ହେଇଯାଇଛି, 10ଟା 20 ହେଇଯାଇଛି।
ଆଗରୁ ମେସେଜ ଆସିଥିଲା?
ହଁ, ଆସିବା ପୂର୍ବରୁ, ଘରୁ ବାହାରିଲା ପୂର୍ବରୁ ମେସେଜ୍ ଆସିଲା ତ କହିଲେ 20 ମିନିଟ୍ ଡିଲେରେ ଆସିଲୁ। ଏବେ କେତେ ଡିଲେ ହେଇଛି ଆଉ ଜାଣିନୁ ଆମେ, ଭିତରେ ଅଛି ଆଜ୍ଞା।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ଯେଉଁ ଫ୍ଲାଇଟ୍ ଅଛି, ସେମାନେ ପୂର୍ବରୁ ମଧ୍ୟ ତାଙ୍କୁ ସୂଚନା ଏ ବାବଦରେ ଦିଆଯାଇଥିଲା। ଯେହେତୁ ଫଗ୍ ରହୁଛି ଲଗାତାର ଭାବରେ, ଗତକାଲି ମଧ୍ୟ କୁହୁଡ଼ି ଥିଲା ଏବଂ ଆଜି ମଧ୍ୟ ଯେହେତୁ କୁହୁଡ଼ି ରହୁଛି, ସେଥିପାଇଁ ବିମାନ ଚଳାଚଳ ବିଳମ୍ବ ହେଉଛି ଏବଂ ଯେଉଁଗୁଡ଼ିକ କିଛି ବିମାନ ମଧ୍ୟ ବାତିଲ କରାଯାଉଛି। ଯାହା କୁହା ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ ସମ୍ମୁଖର ଇଏ ହେଉଛି ଚିତ୍ର। ଯାତ୍ରୀମାନେ ଆସିଛନ୍ତି ଏବଂ ଠିକ୍ ସମୟରେ ମଧ୍ୟ ପହଞ୍ଚଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କର ବିମାନ ଯେଉଁ କୁହୁଡ଼ି ଯୋଗୁଁ ଡିଲେ ହୋଇଛି। ଏବଂ ଆଉ କିଛି ମଧ୍ୟ ଯାତ୍ରୀ ଅଛନ୍ତି ବିମାନ ବନ୍ଦରରେ, ଯେଉଁମାନଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ନେବାକୁ ଚେଷ୍ଟା କରିବା। ଯାହା ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରେ ଫ୍ଲାଇଟ୍ ଡିଲେ ହୋଇଛି, ଏହାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ମାନେ ଅସନ୍ତୋଷ ମଧ୍ୟ ଯାତ୍ରୀଙ୍କ ଭିତରେ ରହିଛି। ସାର୍, କୋଉଠିକି ଆପଣ ଯାଇଥାନ୍ତେ?
ଗୋଆ, ଗୋଆ।
କେତେବେଳେ ଆପଣଙ୍କର ଫ୍ଲାଇଟ୍ ଥିଲା ଆଉ
ନାଇଁ, ଏଠୁ 9ଟା ବେଳେ ଥିଲା ଫ୍ଲାଇଟ୍, ଗୋଆରେ 1ଟା ବେଳେ ପହଞ୍ଚିଥାନ୍ତା। ବର୍ତ୍ତମାନ ଏଠୁ 10:30ରେ ବାହାରିବି, ଗୋଆରେ ଯାଇକରି 7ଟା 8ଟା ବେଳକୁ ପହଞ୍ଚିବି।
ଏ ଯେଉଁ ଡିଲେ ହେଲା, ଆପଣଙ୍କୁ ପୂର୍ବରୁ ମେସେଜ ଆସିଥିଲା?
ହଁ, କାଲି ଆସିଥିଲା, କିନ୍ତୁ ସବୁ ଆରେଞ୍ଜ କରିବାକୁ ପଡ଼ିଲା, କାରଣ ମୋର କନେକ୍ଟିଂ ଫ୍ଲାଇଟ୍ ମିସ୍ ହେଇଯାଇଥାନ୍ତା। ଅଟୋମେଟିକ୍ କିଛି ନୁହଁ, ତାଙ୍କୁ କଲ୍ କରିକିରି ପୁଣି ଆଉ ଗୋଟେ ଫ୍ଲାଇଟ୍ ଆରେଞ୍ଜ କରିବାକୁ ପଡ଼ିଲା। ଯାହା ଇନକନଭିନିଏନ୍ସ ତ ହେଉଛି।
କ'ଣ ପାଇଁ ଡିଲେ ହେଇଛି ବୋଲି କିଛି ଆସିଛି ଆପଣଙ୍କ?
ଫଗ୍ ପାଇଁ ହେବ ବୋଲି କହିଲେ।
ଫଗ୍ ପାଇଁ ଡିଲେ ହଉ, କିନ୍ତୁ ସୁରକ୍ଷିତ ଯାତ୍ରାଟା ସମସ୍ତେ ଚାହାନ୍ତି।
ହଁ, ଅଫକୋର୍ସ। Thank you.
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯାତ୍ରୀ, ସେ କହିଥିଲେ କି ତାଙ୍କର ବର୍ତ୍ତମାନ ଯାହା ଗୋଆ ଯିବାର ଥିଲା ଏବଂ ବିମାନ ତାଙ୍କର 9ଟାରେ ଉଡ଼ାଣ ଭରିବାର ଥିଲା, କିନ୍ତୁ ପାଖାପାଖି ବର୍ତ୍ତମାନ ତାଙ୍କର ଦେଢ଼ ଘଣ୍ଟା ବିଳମ୍ବରେ ରହିଛି 10:30ରେ। ଏବଂ ଯେହେତୁ ସେଠୁ ତାଙ୍କର କନେକ୍ଟିଂ ଫ୍ଲାଇଟ୍ ଥିଲା, ତ କନେକ୍ଟିଂ ଫ୍ଲାଇଟ୍ରେ ସେ ଯେତେବେଳେ ଯିବା ପାଇଁ ଚାହୁଁଥିଲେ, ତ ସେଥିପାଇଁ ସେଠି ମଧ୍ୟ ତାଙ୍କର ଆରେଞ୍ଜମେଣ୍ଟ କରିବାକୁ ପଡ଼ିଛି। ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ପର୍ଯ୍ୟନ୍ତ 5ଟି ଫ୍ଲାଇଟ୍ ଯାହା ବିଳମ୍ବରେ ଚାଲୁଛି ବୋଲି କୁହାଯାଉଛି। ଗୋଟିଏ ହେଉଛି ବାରାଣାସୀକୁ ଯାଇଥାନ୍ତା, ବାଙ୍ଗାଲୋର, କୋଲକାତା, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ଫ୍ଲାଇଟ୍ ବର୍ତ୍ତମାନ ଲେଟ୍ରେ ଚାଲୁଛି ଏବଂ 2ଟି ଫ୍ଲାଇଟ୍ ବର୍ତ୍ତମାନ ଟୋଟାଲ ବାତିଲ କରାଯାଇଛି, ଯେଉଁଟାକି ରହିଛି କୋଲକାତା ଏବଂ ଅହମ୍ମଦାବାଦକୁ ଯିବାକୁ ଥିବା ଫ୍ଲାଇଟ୍ ଗୁଡ଼ିକ ବାତିଲ କରାଯାଇଛି। ଏବଂ ଯେଉଁ ଯାତ୍ରୀମାନେ ରହୁଛନ୍ତି, ସେମାନେ ଆସୁଛନ୍ତି ଠିକ୍ ସମୟରେ ଯେତେବେଳେ ତାଙ୍କୁ ଟାଇମ୍ ରହିଛି, କିନ୍ତୁ ଯେହେତୁ ବିମାନ ଫ୍ଲାଇଟ୍ ଡିଲେ ଅଛି, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ୁଛି। ମ୍ୟାଡ଼ାମ୍, କୋଉଠିକି ଯିବା ପାଇଁ ଥିଲା ଆପଣଙ୍କର? କାଁ ସେ ଓଡ଼ିଆ
হ্যাঁ, উড়িয়া বলতে তো পারি না, বাংলায়। আমরা কলকাতায় যাব।
कितने बजे फ्लाइट था?
এক।
1টা 25-এ ছিল, 1টা 35 করে দিয়েছে। We are happy, no problem.
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କୋଲକାତା ଫ୍ଲାଇଟ୍ ମଧ୍ୟ ଡିଲେ ହୋଇଛି ଏବଂ ଯାହା ଫ୍ଲାଇଟ୍ ତାଙ୍କର ଥିଲା 10ଟା 10:30ରେ ଥିଲା, ତ ସେଇଟାକୁ ମଧ୍ୟ ଡିଲେ କରାଯାଇଛି। ଯେହେତୁ ସକାଳୁ ଲଗାତାର ଭାବରେ 3ରୁ 4ଟି ଫ୍ଲାଇଟ୍ ଡିଲେ ଚାଲିଛି ଏବଂ ଯେଉଁ ଫ୍ଲାଇଟ୍ ଗୁଡ଼ିକ 10ଟା ପରେ ଥିଲା, ସେ ଫ୍ଲାଇଟ୍ ଗୁଡ଼ିକ ମଧ୍ୟ ଡିଲେ କରାଯାଇଛି, ତାର ସମୟ ମଧ୍ୟ ଘୁଞ୍ଚାଇ ଦିଆଯାଇଛି, କାହିଁକିନା ପ୍ରଥମେ ଯେଉଁ ଫ୍ଲାଇଟ୍ ଗୁଡ଼ିକ ସକାଳୁ
ନିଶ୍ଚିନ୍ତ ଭାବରେ ଦେବାଶିଷ, ଆମେ କହିପାରିବା କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଉଡ଼ାଣ ଚଳାଚଳ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। କିଛି ଫ୍ଲାଇଟ୍ ଡିଲେ ହୋଇଛି, ଆଉ କିଛି ବିମାନ ବିଳମ୍ବରେ ଚଳାଚଳ କରୁଥିବା ମଧ୍ୟ ଖବର ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ରହିଥିଲେ ପ୍ରତିନିଧି, ଭୁବନେଶ୍ୱର ବିମାନ ବନ୍ଦର ଆମକୁ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ତାଇୱାନକୁ ସୀମାରେ ଘେରି ରହିଛି ଚୀନ, ଆଉ ଯେକୌଣସି ସମୟରେ ଯୁଦ୍ଧ ଆଶଙ୍କା ରହିଛି। ଦକ୍ଷିଣ ଚାଇନା ସାଗରରେ ଚୀନର ସମରାଭ୍ୟାସ ପରେ ଚୀନର ସମରାଭ୍ୟାସକୁ ଦେଖି ଆପତ୍ତି ଉଠାଇଛି ଆମେରିକା। ଅନାବଶ୍ୟକୀୟ ଟେନସନ ବଢ଼ାଉଛି ଚୀନ ବୋଲି ଆମେରିକା କହିଛି। ଯଥାଶୀଘ୍ର ସମରାଭ୍ୟାସ ବନ୍ଦ କରିବାକୁ ଆମେରିକା ଅପିଲ କରିଛି। ମିସାଇଲ ଟେଷ୍ଟ, ଫାଇଟର ଜେଟ୍ ପଇଁତରା ମାରୁଛି ଚୀନର ଯୁଦ୍ଧ ଜାହାଜ। ଏହା ସହିତ ଏହି ସମରାଭ୍ୟାସକୁ ଦେଖି ଆପତ୍ତି ଉଠାଇଛି ଆମେରିକା। ଏହି ନିକଟରେ ଆମେରିକା ଏବଂ ତାଇୱାନ ମଧ୍ୟରେ ଯେଉଁ ସାମରିକ ଡିଲ୍ ହୋଇଥିଲା, ସେ ସାମରିକ ଡିଲ୍ ପରେ ବର୍ତ୍ତମାନ ଚୀନ ନିଜର ଏକ ବଡ଼ ଧରଣର ମିଲିଟାରୀ ଏକ୍ସରସାଇଜ କରୁଛି ତାଇୱାନ ଏବଂ ଏହାର ସମଗ୍ର ଅଞ୍ଚଳଗୁଡ଼ିକରେ, ତାଇୱାନର ଆଖପାଖ ସମୁଦ୍ର ଅଞ୍ଚଳଗୁଡ଼ିକରେ ଚୀନ ଏକ ବଡ଼ ଧରଣର ମିଲିଟାରୀ ଏକ୍ସରସାଇଜ କରୁଛି। ଏବଂ ଏହି ମିଲିଟାରୀ ଏକ୍ସରସାଇଜ ଯୋଗୁଁ ବର୍ତ୍ତମାନ ଯଦି ଆମେ କହିପାରିବା, ଆପତ୍ତି ଜାହିର କରିଛି ଆମେରିକା ଏବଂ ଆମେରିକା କହିଛି ଚୀନ ଏଭଳି ଗୋଟିଏ ମିଲିଟାରୀ ଏକ୍ସରସାଇଜକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ରହିଛି, କାରଣ ଚୀନ ବାରମ୍ବାର ଜାଣିଶୁଣିକି ଏଭଳି ଭାବରେ ମିସାଇଲ ଟେଷ୍ଟ ଏବଂ ଯେଉଁ ସବୁ ସମରାଭ୍ୟାସ ଗୁଡ଼ିକ କରୁଛି ତାହା ତାଇୱାନ ପ୍ରତି ଗୋଟେ ବଡ଼ ବିପଦ ମଧ୍ୟ ସୃଷ୍ଟି କରିପାରେ। ତେଣୁ ତାଇୱାନ ଉପରେ କୌଣସି ମୁହୂର୍ତ୍ତରେ ମଧ୍ୟ ଚୀନ ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ରହିଛି। ପ୍ରଜ୍ଞା ପାରମିତା ପତ୍ରୀ ରହିଛନ୍ତି ସିଧାସଳଖ ମୋ ସହିତ ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଯେଉଁଭଳି ଭାବରେ ତାଇୱାନ ଉପକୂଳରେ ଚୀନ ଯେଉଁ ସମରାଭ୍ୟାସ କରୁଛି, ଆପଣଙ୍କର ମନେ ଥିବ ଯେତେବେଳେ ଆମେରିକା ଏବଂ ତାଇୱାନ ଭିତରେ ଯେଉଁ ସାମରିକ ଡିଲ୍ ହୋଇଥିଲା ତାପରେ ଚୀନ ଏ ସମରାଭ୍ୟାସଟି କରୁଛି, ତାକୁ ବର୍ତ୍ତମାନ ଆମେରିକା ଆପତ୍ତି ଉଠାଉଛି। ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଚାଇନା ଯେଉଁଭଳିଆ ଭାବରେ ସାମରିକ ଡ୍ରିଲ୍ କରିଛି, ସେ ଡ୍ରିଲ୍ ପରେ ଏବେ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି ଚାଇନାର ଏ ଆଭିମୁଖ୍ୟକୁ ନେଇକି। ଡ୍ରିଲ୍ କୋଉଠି ହେଇଛି, ଦୃଶ୍ୟ କ'ଣ, ସେ ସବୁ ବିଷୟରେ ଜାଣିବା ଆଉ ବର୍ତ୍ତମାନ ଯୋଉ ଆମେରିକା ପକ୍ଷରୁ ଆପତ୍ତି ଉଠାଯାଉଛି ସେ ବିଷୟରେ ବି ଜାଣିବା। କିନ୍ତୁ ପ୍ରଥମେ ଇଏ ଦେଖନ୍ତୁ ସେ ଡ୍ରିଲ୍ର ଦୃଶ୍ୟ। ଏ ଡ୍ରିଲ୍ ଯାହା ଇଏ ସାଧାରଣ ନୁହେଁ, କାହିଁକି ନା ତାଇୱାନକୁ ଚାରିପଟୁ ଘେରିକି ଏଭଳିଆ ଡ୍ରିଲ୍ କରାହେଇଛି। ଆକାଶ ମାର୍ଗରୁ ଲାଇଭ୍ ଫାୟାରିଂ ହେଇଛି, ଅର୍ଥାତ୍ ପୁରା ଫାୟାର କରାହେଇଛି। ଆଉ କିଛି ସମୟ ଥିଲେ ହୁଏତ ତାଇୱାନର କୌଣସି ଜିନିଷ ଉପରେ ବାଜି ବି ଥାନ୍ତା, ତେଣୁ ଲାଇଭ୍ ଫାୟାରିଂ ହେଇଛି। ଯୁଦ୍ଧ ଜାହାଜ ଚାରିପଟେ ଘେରିକି ରହିଛି, ପରବର୍ତ୍ତୀ ସମୟରେ ଫାଇଟର ଜେଟ୍ ଉଡୁଛି। ତେଣୁ ଯୋଉଭଳିଆ ଭାବରେ, ଯୋଉଭଳିଆ ଢଙ୍ଗରେ ଚୀନ ତାଇୱାନକୁ ଘେରିଛି ଆଉ ଯୋଉ ମିଶନ ଗୋଟେ ସେ ନାଁ ଦେଇଛି ଜଷ୍ଟିସ୍ ମିଶନ 2025, ତାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହେଇଛି ଆଉ ଆମେରିକା ବର୍ତ୍ତମାନ ନିନ୍ଦା କରିଛି। ଆମେରିକା ବି କହିଛି ଯେ ଅନାବଶ୍ୟକ ଭାବରେ ଚୀନ ଏଭଳିଆ ହରକତ କରୁଛି ଯାହାକି ଆଦୌ ଶୁଭଙ୍କର ନୁହେଁ। ବିଶ୍ୱ ଶାନ୍ତି ପାଇଁ ଏଭଳିଆ ପଦକ୍ଷେପ ଚୀନର, ଏଭଳିଆ ଆଭିମୁଖ୍ୟ ଚୀନର ଶୁଭଙ୍କର ନୁହେଁ। କାରଣ ଦେଖନ୍ତୁ ଏଇ ଯୋଉ ଦୃଶ୍ୟ, ଏ ଦୃଶ୍ୟ ଚୀନ ପକ୍ଷରୁ ହିଁ ଜାରି କରାଯାଇଛି। କେମିତି ଚୀନର ମିସାଇଲ ରେଡି ଅଛି, ଜାହାଜ ରେଡି ଅଛି, ଲାଇଭ୍ ଫାୟାରିଂ କରିକି ସେମାନେ ଦେଖେଇଛନ୍ତି। ଯୁଦ୍ଧ ଜାହାଜ ଗୁଡ଼ିକ ଘୁରି ବୁଲୁଛି ଏବଂ ତା ସହିତ କ'ଣ ହେଇଛି ନା ଏଇଭଳିଆ ଜାହାଜ ଗୁଡ଼ିକ ମଧ୍ୟ ମୁତୟନ କରାଯାଇଛି। ତେଣୁ ଏଇ ଯୋଉ ବର୍ତ୍ତମାନ ଥିଲା ଇଏ 2025 ମସିହାର ଡିସେମ୍ବର ମାସ ଶେଷରେ, ଅର୍ଥାତ୍ 29ରୁ 31 ତାରିଖ, ଏ 2 ଦିନ ଭିତରେ ହିଁ ଏବେ ସବୁ ଡ୍ରିଲ୍ ହେଇଛି। ଆଉ ପରବର୍ତ୍ତୀ ସମୟରେ ଜାନୁଆରୀ 1 ତାରିଖରେ ନୂଆ ବର୍ଷରେ ବି ଚୀନର ରାଷ୍ଟ୍ରପତି ସମ୍ବୋଧନ କରିଥିଲେ ଚୀନବାସୀଙ୍କୁ, କିନ୍ତୁ ଏ ଡ୍ରିଲ୍ ସମ୍ପର୍କରେ ପଦୁଟେ କହିନଥିଲେ। କିନ୍ତୁ ଅପରପକ୍ଷରେ ତାଇୱାନର ରାଷ୍ଟ୍ରପତି ମଧ୍ୟ ଏହା ସମ୍ପର୍କରେ ତାଇୱାନ ସବୁ ପ୍ରକାରର ନିଜ ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବ ବୋଲି ପ୍ରତିକ୍ରିୟା ରଖିଛି। ବର୍ତ୍ତମାନ ପୁରା ମ୍ୟାପ୍ ମାଧ୍ୟମରେ ବୁଝିବା ଯେ କୋଉଠି କ'ଣ ଜିନିଷ ହେଇଛି। ଇଏ ହେଉଛି ଚୀନ ଆଉ ଇଏ ରହିଛି ତାଇୱାନ। ଆଉ ଏଇ ତାଇୱାନକୁ ହିଁ ଘେରିକି ଚୀନ 2 ଦିନ ହେଲାଣି କରୁଥିଲା କ'ଣ ନା ଡ୍ରିଲ୍ କରୁଥିଲା। ଇଏ ଦେଖନ୍ତୁ ତାଇୱାନ, ଏଇ ଯୋଉ ଦେଖୁଛନ୍ତି ଯୋଉ ବ୍ଲୁ ଗାର ରହିଛି, ମୁଁ ଆଉଥରେ ଟାଣି ଦଉଛି, ଏଇ ଯୋଉ ବ୍ଲୁ ଗାର ରହିଛି ଏଇଠି ହିଁ ତାଇୱାନକୁ ଘେରିକି, କାରଣ ଇଏ ଦେଖନ୍ତୁ ଇଏ ହେଉଛି ତାଇୱାନ, ତାକୁ ଘେରିକି ଯୁଦ୍ଧ ଜାହାଜ, ମିସାଇଲ ଫାୟାରିଂ କରିବା, ଏଇ ଯୋଉ ବ୍ଲକେଡ୍ କରିଛି ମିଲିଟାରୀ ବ୍ଲକେଡ୍, ୟାକୁ ନେଇକି ବିଶ୍ୱରେ ଚିନ୍ତା ପ୍ରକଟ କରାଯାଉଛି। କାରଣ ଇଏ ହେଉଛି ତାଇୱାନ, ଆଉ ତାଇୱାନକୁ ଦେଖନ୍ତୁ ଚାରିପଟୁ ଘେରିକି ଚୀନ କ'ଣ କରିଛି ନା ଜଷ୍ଟିସ୍ ମିଶନ 2025ର ନାଁ ଦେଇଛି। ଆଉ ଏ ମିଶନ, ଏ ଏକ୍ସରସାଇଜ କୋଉଥିପାଇଁ କରାହଉଛି ନା ପ୍ରଥମେ ଆମେ ଜାଣିଛନ୍ତି କେମିତି ଜାପାନର ପ୍ରଧାନମନ୍ତ୍ରୀ ଯୋଉ ବୟାନ ରଖିଥିଲେ ତାଇୱାନକୁ ନେଇକି ଯେ ତାଇୱାନ ଉପରେ ଯଦି ଚୀନ କେବେ ଆକ୍ରମଣ କରେ ତେବେ ସିଧାସଳଖ ଜାପାନ ତାଇୱାନ ସମର୍ଥନରେ ବାହାରିବ ଆଉ ଚୀନକୁ ଆଟାକ୍ କରିବ, ଏଭଳିଆ ବୟାନକୁ ନେଇକି। ଦ୍ୱିତୀୟ କାରଣ କ'ଣ ରହିଛି ନା ନିକଟରେ ହିଁ 11 ବିଲିୟନ ଡଲାରର ହେଉଛି ସାମରିକ ଡିଲ୍ କରିଛି ତାଇୱାନ ଆମେରିକା ସହିତ, ଅର୍ଥାତ୍ ଆମେରିକା ଠାରୁ ତାଇୱାନ ଅସ୍ତ୍ରଶସ୍ତ୍ର କିଣିବ 11 ବିଲିୟନ ଡଲାରର। ତେଣୁ ଏ ଦୁଇଟା ଜିନିଷ ପରେ ବର୍ତ୍ତମାନ ଚୀନ ରାଗିଛି, ତାତି ଉଠିଛି ଆଉ ଏଭଳିଆ ସାମରିକ ଡ୍ରିଲ୍ କରିଛି। ତେବେ ଦେଖନ୍ତୁ ଏଇ ଯୋଉ ଡ୍ରିଲ୍ ଇଏ ସାଧାରଣ ନୁହେଁ, କାରଣ ଗୋଟେ ଦେଶକୁ ଚାରିପଟୁ ଘେରିବା ଜାହାଜ ମାଧ୍ୟମରେ, ଫାଇଟର ଜେଟ୍ ମାଧ୍ୟମରେ, ଫାୟାରିଂ ବି ହବ, ଫାଇଟର ଜେଟ୍ ଉଡ଼ିବ, ଇଏ କୋଉ ପ୍ରକାର ଡ୍ରିଲ୍? ତେଣୁ ଏଭଳିଆ ଜିନିଷ ଦେଖିଲା ପରେ ଏବେ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରାଯାଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇ ଯୋଉ ଦେଖନ୍ତୁ ଏଇ ଯୋଉ ମ୍ୟାପ୍, ଇଏ ହେଉଛି ତାଇୱାନର ମ୍ୟାପ୍, ଇଏ ହେଉଛି ତାଇୱାନ ଆଉ ଇଏ ଚାରିପଟେ, ଇଏ ଏବେ ନୁହଁ 2022 ମସିହାରେ ବି ଯେତେବେଳେ ଆମେରିକାର ହେଉଛି ସ୍ପିକର ଯିଏ ଆସିଥିଲେ ନ୍ୟାନ୍ସି ପେଲୋସି ଯେତେବେଳେ ତାଇୱାନ ଗସ୍ତରେ ଆସିଥିଲେ, ତାପରେ ବି ତାଇୱାନ ଏଭଳିଆ ଗୋଟେ ବ୍ଲକେଡ୍ କରିକି ଚାରିପଟୁ ଘେରିକି ତାଇୱାନକୁ ଏମିତି ଡ୍ରିଲ୍ କରିଥିଲା। 2024 ମସିହାରେ ବି ଡ୍ରିଲ୍ କରିଥିଲା ଆଉ ଏବେ 2025 ମସିହାରେ ଜାପାନର ଆଉ ଆମେରିକାର ଯେଉଁ ଅସ୍ତ୍ରଶସ୍ତ୍ର କିଣାର ଦୁଇଟା ଜିନିଷ ପରେ ଏବେ ପୁଣି ଥରେ ଡ୍ରିଲ୍ କରିଛି। ତାହେଲେ ଗୋଟେ ଦେଶକୁ ଚାରିପଟୁ ଘେରିକି ଡରେଇଲା ଭଳିଆ, ଧମକେଇଲା ଭଳିଆ, ନିଜର ଶକ୍ତି ପ୍ରଦର୍ଶନ କଲା ଭଳିଆ ଯେଉଁ ଡ୍ରିଲ୍ ହେଇଛି ତାକୁ ନେଇକି ହିଁ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏ ଡ୍ରିଲ୍ ଚାଲିଥିଲା ସେ ଡ୍ରିଲ୍ ସମୟରେ ହିଁ ଚାଇନା ପକ୍ଷରୁ, ଅର୍ଥାତ୍ ଯେଉଁ ତାଇୱାନ ପକ୍ଷରୁ ଚାଇନାର କିଛିଟା ଫାଇଟର ଜେଟ୍କୁ ତାଇୱାନ ଲକ୍ କରିଥିଲା। ଲକ୍ର ଅର୍ଥ କ'ଣ ଯେ ଗୋଟେ ଫାଇଟର ଜେଟ୍କୁ ଆଉ ଗୋଟେ ଫାଇଟର ଜେଟ୍ ପୁରା ତାକୁ ହେଉଛି କ'ଣ ତାଙ୍କ ରାଡାରରେ ରଖିକି ଲକ୍ କରିଛି, ଆଉ କିଛି ସମୟ ପରେ ସୁଇଚ୍ ଚିପିଲେ ମିସାଇଲ ଯିବ ଆଉ ସେ ଜେଟ୍ଟି ଉଡ଼ିଯିବ।
ତେଣୁ ଏଭଳିଆ ତାଇୱାନ ପକ୍ଷରୁ ଲକ୍ ବି କରାଯାଇଥିଲା। ତେଣୁ ଏ ଜିନିଷ ଯେତେବେଳେ ହେଇଥିଲା, ଅର୍ଥାତ୍ ତାଇୱାନ ଚାଇନାର ହେଉଛି ଫାଇଟର ଜେଟ୍କୁ ଲକ୍ କରୁଛି, କିଛି ଗୋଟିଏ ସୁଇଚ୍ର ମାତ୍ର ଦୂରତା ଯଦି ଚିପିଲିବ ତେବେ ଚାଇନାର ଜେଟ୍ ଉପରେ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଯୁଦ୍ଧ ଘୋଷଣା ହେଇଥାନ୍ତା। ତେଣୁ ଏଭଳିଆ ଯେଉଁ ଭଳିଆ ଆଭିମୁଖ୍ୟ ନେଇକି ଚୀନ ଆଗକୁ ବଢୁଛି, ଯେଉଁଭଳିଆ ଭାବରେ ତାଇୱାନକୁ ଡରଉଛି, ଧମକଉଛି, ଚାରିପଟ ଘେରିକି ଶକ୍ତି ପ୍ରଦର୍ଶନ କରୁଛି, ତାହା ଚିନ୍ତାଜନକ। କାହିଁକିନା କୌଣସି ବି ସମୟରେ ଏ ସ୍ଥିତି ଯଦି ଟିକିଏ ଆଉ ଟିକେ ଆଗକୁ ବଢ଼ିଯିବ, ସ୍ଥିତି ଯୁଦ୍ଧ ମୁହାଁ ହିଁ ହେବ। ଆଉ ଏଭଳିଆ ପୋଷ୍ଟର ବି ଚୀନ ପକ୍ଷରୁ ଜାରି କରାଯାଉଛି। ଇଏ ଦେଖନ୍ତୁ ପୋଷ୍ଟର, ଇଏ ଚୀନ ପକ୍ଷରୁ ଜାରି କରାଯାଇଛି। ଚାଇନା ଅଫ୍ ଜଷ୍ଟିସ୍ ଲେଖା ହେଇଛି। ଇଏ ହେଉଛି ଚାଇନାର ହାତ, ଚାଇନା ଚେନ୍ରେ ବାନ୍ଧିଛି ତାଇୱାନକୁ, ଅର୍ଥାତ୍ ତାଇୱାନକୁ ଚାଇନା ନିଜର ବୋଲି କହୁଛି। ତାଇୱାନ ଚୀନର ଥିଲା, ଚୀନର ଅଛି ଆଉ ରହିବ ବୋଲି ଦାବି କରୁଛି। ଦାବି କରିକି ଏଭଳିଆ ଚିତ୍ର ମଧ୍ୟ ଚାଇନାର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଚାଇନା ଜାରି କରୁଛି। ଆଉ ଚାଇନାର ସାମରିକ ମିଲିଟାରୀ ଯେଉଁ ରହିଛି, ମିଲିଟାରୀ ପକ୍ଷରୁ ହିଁ ଏଭଳିଆ ଚିତ୍ର ଜାରି କରାଯାଇଛି। ତେଣୁ ବର୍ତ୍ତମାନ ଚୀନ ଆଉ ତାଇୱାନ ମଧ୍ୟରେ ଯେଉଁଭଳିଆ ସ୍ଥିତି ବର୍ତ୍ତମାନ ଜାରି ରହିଛି, ସାଉଥ ଏସିଆରେ ଯେଉଁଭଳିଆ ସ୍ଥିତି ଜାରି ରହିଛି, ତାକୁ ନେଇକି ଆମେରିକା ବର୍ତ୍ତମାନ ନିନ୍ଦା କରିଛି। ଆମେରିକା କହିଛି ଯେ ଅନାବଶ୍ୟକ ଭାବରେ ଚୀନ ଏଭଳିଆ ଆଭିମୁଖ୍ୟ ନେଉଛି, ଏଭଳିଆ କାର୍ଯ୍ୟକଳାପ କରୁଛି, ଡ୍ରିଲ୍ କରୁଛି, ଯାହାକି ଆବଶ୍ୟକତା ନାହିଁ। ଚୀନ ଅନ୍ନେସେସରି ଏଭଳିଆ ଜିନିଷ କରୁଛି, ଏସବୁ ଜିନିଷରୁ ଦୂରେଇ ରହୁ, ନହେଲେ ବିଶ୍ୱ ଶାନ୍ତିରେ ଇଏ ବଡ଼ ବିଭ୍ରାଟ ଦେଖେଇବ। ତେଣୁ ଏଭଳିଆ ଇଏ ବର୍ତ୍ତମାନ ଡେଭଲପିଂ ଜିନିଷ ଅଛି। ତେଣୁ ଆଗାମୀ ସମୟରେ ସ୍ଥିତି କୌଣସି ବି ସମୟରେ ଭୟଙ୍କର ହେଇପାରେ। ଆଉ ଚୀନର ଗୋଟେ ଲଙ୍ଗ ଟର୍ମ ଗୋଲ୍ ବି ରହିଛି ଯେ 2026 ହଉ, 27 ହଉ, ସେ କେବେ ନା କେବେ ନିଶ୍ଚିତ ଭାବରେ ତାଇୱାନ ଉପରେ ଆକ୍ରମଣ କରିବାକୁ ଯୋଜନା ରଖୁଛି। ସେଥିପାଇଁ ତାର ମିଲିଟାରୀ ବିଲ୍ଡଅପ୍ କରିଛି। ଚାଇନା ନିଜର ପ୍ରତିରକ୍ଷା ବଜେଟକୁ ବି ଢେର ଗୁଣା ବଢ଼େଇଛି ଏଇ 2027 26 ମସିହା ପାଇଁ। ତେଣୁ 26 ହଉ କିମ୍ବା 27 ହଉ, କୌଣସି ବଡ଼ ନିଷ୍ପତ୍ତି ଚୀନ ନେଇପାରେ। ଆଉ ଯଦି ନିଷ୍ପତ୍ତି ନେଉଛି, ଜାପାନ ରେଡି ଅଛି, ଆମେରିକା ରେଡି ଅଛି କାଉଣ୍ଟର କରିବା ପାଇଁ। ଆଉ ତାହା ସାରା ବିଶ୍ୱକୁ ପ୍ରଭାବିତ କରିବ ଚୀନର ତାଇୱାନ କବ୍ଜାର ଏ ସ୍ୱପ୍ନ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ବର୍ତ୍ତମାନ ଯଦି ଆମେ ଦେଖିବା ତାଇୱାନ ଏବଂ ଚୀନ ମଧ୍ୟରେ ଯଦି ସ୍ଥିତି ଆହୁରି ଧୀରେ ଧୀରେ ଖରାପ ହେଉଛି, ତେବେ ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ କୌଣସି ମୁହୂର୍ତ୍ତରେ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ସମସ୍ତଙ୍କ ନଜର ମଧ୍ୟ ଏହି ମିଲିଟାରୀ ଏକ୍ସରସାଇଜ ଉପରେ ଚୀନର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ରହିଥିଲା ଆମ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।